ମସ୍ତି ପାଇଁ ହାତ ଖୋଲା, ଠକିଲେ ଏତଲା। ଅନେକ ସମୟରେ ରୋଚକ ଖବରମାନ ଦେଖିବାକୁ ମିଳୁଛି। ମହିଳାଙ୍କ ପ୍ରେମରେ ଫସିବା ଓ ମନରେ ଲାଳସା ରଖି ଅନୈତିକ କାର୍ଯ୍ୟ କରିବା ଲୋଭରେ ହାତ ଖୋଲା କରି ଟଙ୍କା ଦେବା ପରେ ଯଦି କିଛି ଗଡ଼ବଡ଼ ରହୁଛି, ଥାନାରେ ଏତଲା ଦେବା ଭଳି ଘଟଣା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଶେଷ କରି ଏଭଳି ଟ୍ରେଣ୍ଡ ଭୁବନେଶ୍ୱର ଭଳି ମେଟ୍ରୋପଲିଟାନ ସିଟିରେ ଅଧିକ ଦେଖିବାକୁ ମିଳୁଛି। ଅପରପକ୍ଷରେ ମହିଳାମାନେ ମଧ୍ୟ ଏଭଳି ପ୍ରେମଜାଲ ବିଛାଇ ଯୁବକଙ୍କୁ ହନି ଟ୍ରାପ୍ କରିବାକୁ ପଛାଇ ଯାଉନାହାନ୍ତି। ବିଭିନ୍ନ ଫେକ୍ ଆକାଉଣ୍ଟ ସୋସିଆଲ ମିଡ଼ିଆରେ ଖୋଲି ସୁନ୍ଦର ସୁନ୍ଦର ଫଟୋ ଅପଲୋଡ଼ କରି ସେମାନଙ୍କ ମିଶନରେ ସକ୍ସେସ୍ ହେଉଛନ୍ତି। ଯେଉଁ ଯୁବକମାନେ ଏଭଳି ପ୍ରେମ ଜାଲରେ ଫସୁଛନ୍ତି, ସେମାନେ ଲୁଚା ଛପାରେ ପ୍ରେମ ସହିତ ଦୈହିକ ସମ୍ପର୍କ ରଖିବାକୁ ନାନା ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ସେହି ମୌକାରେ ଯୁବତୀ ଯେମିତି ଶୋଷିବାକୁ ପ୍ଲାନ୍ କରୁଛି, ଯୁବକ ମଧ୍ୟ ଲୁଚାଇ ଲୁଚାଇ ନିଜର ଇଚ୍ଛା ପୂରଣ କରିବାକୁ ଗଲାବେଳେ ଶୋଷଣର ଶିକାର ହେଉଛି। ଗୋଟିଏ ହାତରେ ତାଳି ନ ବାଜିବା ଭଳି ଏଠାରେ କେବଳ ଯୁବତୀ ନୁହେଁ, ଯୁବକମାନେ ମଧ୍ୟ ପରୋକ୍ଷ ଦାୟୀ। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଯୁବକମାନେ ଏତେ ଟଙ୍କା ଯୁବତୀମାନଙ୍କୁ ଧାର ସୂତ୍ରରେ ଦେଉଛନ୍ତି, କେଉଁ ବିଶ୍ୱାସରେ ଧାରରେ ଦେଉଛନ୍ତି? ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଯୁବକମାନେ ଏତେ ଟଙ୍କା ଯୁବତୀଙ୍କୁ ଧାର ସୂତ୍ରରେ ଦେଉଛନ୍ତି, କେଉଁ ବିଶ୍ୱାସ ଆଧାରରେ ଦେଉଛନ୍ତି? ଏହି ଠକେଇ ଘଟଣାରେ ମହିଳା ବା ଯୁବତୀଙ୍କୁ ଗିରଫ କରିବା ସହ ଏହି ଅପରାଧରେ ଜଡ଼ିତ ଥିବା ଯୁବକଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକି ପଚରାଉଚରା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପଚରାଉଚରା କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ଏହିସବୁ ଘଟଣାରେ ଯୁବତୀଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇଦେଲେ ହେବ ନାହିଁ। ଏହି ଘଟଣାରେ ଛନ୍ଦି ହୋଇଥିବା ଅର୍ଥ ଓ ପ୍ରତିପତ୍ତିଶାଳୀର ଲୋକମାନେ ମଧ୍ୟ ସମାନ ଭାବରେ ଦୋଷୀ। ସେମାନେ ସୁନ୍ଦରୀ ଯୁବତୀଙ୍କ ପ୍ରେମରେ ଫସି ଟଙ୍କା ଦେଲାବେଳେ କାହାକୁ ପଚାରି ଦେଇଥିଲେ ବୋଲି ପୋଲିସ ମଧ୍ୟ ଏଠାରେ ଗୋଟେ ପକ୍ଷ ରଖୁ। ଏହା ଆଇନସଙ୍ଗତ ଭାବରେ ତର୍ଜମା କରି ଯଦି ପ୍ରକୃତ ଘଟଣାର ଅନୁସନ୍ଧାନ କରାଯାଏ, ତାହେଲେ ଏଭଳି ଅଘଟଣ ଭବିଷ୍ୟତରେ ପୁନରାବୃତ୍ତି ହେବା କଷ୍ଟକର ହୋଇପାରେ। ନିକଟରେ ଫେସବୁକ୍ ସୁନ୍ଦରୀ ନାଁରେ ଅନେକ ଲୋକଙ୍କୁ ଠକୁଥିବା ଜଣେ ଯୁବତୀକୁ ପୋଲିସ ଗିରଫ କରି ଯେଉଁ ବାହାବା ନେଉଛି, ତାହା ପଛରେ ଲୁଚି ରହିଥିବା ସମସ୍ତ ଘଟଣାକୁ ଆଲୋକପାତ କରିବା ସହ ଦୋଷୀଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।